ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 8399, ଆଉ ମୃତ୍ୟୁ 40। ସିବିଏସ୍ଇ ପରୀକ୍ଷା ବାତିଲ। ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ହେବାକୁ ଥିବା ପରୀକ୍ଷାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଅଗ୍ରାଧିକାର ଭିତ୍ତିରେ ବିଚାର କରି ସିବିଏସ୍ଇ ଚେୟାରମ୍ୟାନ ଏବଂ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଓ ପ୍ରକାଶ ଜାବଡ଼େକରଙ୍କ ଉପସ୍ଥିତିରେ ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇ ସ୍ଥିର କରାଯାଇଥିବା ସୂଚନା ମିଳିଛି। ଚୀନରେ ପୁଣି ବଢ଼ିଲା କରୋନା। ଗୁଆଙ୍ଗଝୁରେ ଲକଡାଉନ। ସେଠାରେ 27ଟି କରୋନା ସଂକ୍ରମଣର ମାମଲା ଦେଖାଦେଇଥିବା ବେଳେ 20ଟି ସ୍ଥାନୀୟ ସଂକ୍ରମଣ ଓ 7ଟି ବାହ୍ୟ ସଂକ୍ରମଣ ବୋଲି ସୂଚନାରୁ ପ୍ରକାଶ। ସ୍ଥାନୀୟ ପ୍ରଶାସନ କରୋନାକୁ ଆୟତ୍ତ କରିବା ପାଇଁ କଠୋର ନିଷ୍ପତ୍ତି ନେଇଥିବା ସୂଚନାରୁ ପ୍ରକାଶ। ଶତକଡା 30ରେ ଚାଲିବ ସରକାରୀ ଅଫିସ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ ବାହାରେ ରହି ଆସିଥିବାରୁ ରାଜ୍ୟ ସରକାର ଲକଡାଉନ ଅବଧିକୁ ଜୁନ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ସହିତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଶତକଡା 30 କର୍ମଚାରୀରେ ଅଫିସ କାର୍ଯ୍ୟ ଚାଲିବ ବୋଲି ଘୋଷଣା କରିଥିବା ସୂଚନା ମିଳିଛି। ସଂକ୍ରମଣ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସୂଚନାରୁ ପ୍ରକାଶ। ଏନମିଆ ମୁକ୍ତ ଭାରତ 2020-21 ତାଲିକାରେ ଓଡ଼ିଶା ଦ୍ୱିତୀୟ। ଭାରତ ସରକାରଙ୍କ ଦ୍ୱାରା ତାଲିକାଭୁକ୍ତ ହୋଇଥିବା ଏନମିଆ ମୁକ୍ତ ଭାରତ ଅଭିଯାନର ସାରା ଭାରତରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରି ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପ୍ରକାଶିତ ତାଲିକାରୁ ଜଣାପଡ଼ିଛି। ଇନ୍ଦ୍ରମଣି ତ୍ରିପାଠୀ ହେଲେ I&PR ନିର୍ଦ୍ଦେଶକ। ଗତକାଲି ରାଜ୍ୟ ସରକାର ଏହି ଘୋଷଣା କରିବା ସହିତ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ମିଳିଛି। ଶ୍ରୀଯୁକ୍ତ ତ୍ରିପାଠୀ ଜଣେ ବରିଷ୍ଠ ଓଏଏସ୍ ଅଧିକାରୀ। ତାଙ୍କ ଦକ୍ଷ ଓ ପାରଦର୍ଶିତା ପାଇଁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଥିବା ସୂଚନାରୁ ପ୍ରକାଶ। ଜାତୀୟ ମାନବ ଅଧିକାର କମିଶନର ହେବେ ଅରୁଣ ମିଶ୍ର। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଅରୁଣ ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଉଚ୍ଚସ୍ତରୀୟ 5 ଜଣିଆ ଚୟନ କମିଟି ଜଷ୍ଟିସ ମିଶ୍ରଙ୍କ ନାମ ସୁପାରିଶ କରିଥିବା ସୂଚନା ମିଳିଛି। ବରିଷ୍ଠ ଆଇନଜୀବୀ ମହେଶ ଜେଠମାଲାନୀ ରାଜ୍ୟସଭାକୁ ମନୋନୀତ। ପୂର୍ବତନ ଆଇନ ମନ୍ତ୍ରୀ ରାମ ଜେଠମାଲାନୀଙ୍କ ପୁଅ ମହେଶ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ କ୍ରମେ ରଘୁନାଥ ମହାନ୍ତିଙ୍କ ତିରୋଧାନ ପରେ ତାଙ୍କ ଖାଲି ସ୍ଥାନକୁ ପୂରଣ କରିବା ସୂଚନା ମିଳିଛି। ବିଶ୍ବ ରେକର୍ଡ କଲେ 13 ବର୍ଷର କୁନି ଝିଅ। 13 ବର୍ଷିୟା ଜି ସନ୍ତୋଷି ରେଡ୍ଡି 84 ସେକେଣ୍ଡରେ 84ଟି ସେରାମିକ୍ ଟାଇଲ୍ ଭାଙ୍ଗି ବିଶ୍ୱରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। କରାଟେ ବ୍ଲାକ୍ ବେଲ୍ଟ ଧାରିକା ଝିଅ ସନ୍ତୋଷିନୀ ତେଲେଙ୍ଗାନାର ବୋଲି ସୂଚନା ମିଳିଛି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, 7 ମୃତ, 14 ଆହତ। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରେ ଏକ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ମହଲା କୋଠା ଭୁଶୁଡ଼ି ପଡ଼ିବାରୁ 7 ଜଣଙ୍କର ମୃତ୍ୟୁ ହେବା ସହିତ 14 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ଥିବା କଥା ସୂଚନାରୁ ପ୍ରକାଶ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଟିଡିସିସି ଜିଲ୍ଲା ପରିଚାଳକ। କାରରୁ ଜବତ ହେଲା 19 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ସଂସ୍ଥା ଟିଡିସିସିର ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ମସିନିକାନି ଟୋଲ ଗେଟ୍ ନିକଟରେ ଭିଜିଲାନ୍ସ ବିଭାଗ ତାଙ୍କ ଗାଡ଼ି ଉପରେ ଚଢ଼ାଉ କରି 19 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ କରିବା ସୂଚନା ମିଳିଛି। ରାଜ୍ୟରେ ଆଦିବାସୀ ଉନ୍ନୟନ କାର୍ଯ୍ୟ ଏମିତି ଚାଲିଛି। ଇଫକୋ ବିଶ୍ୱରେ ପ୍ରଥମ ଥର ପାଇଁ ଆଣିଲା ନାନୋ ୟୁରିଆ। ୟୁରିଆକୁ ଇଫକୋ ଦ୍ୱାରା ତରଳ ପ୍ରଚଳନ କରାଯାଇ 50ତମ ବାର୍ଷିକ ସାଧାରଣ ବୈଠକରେ ଆରଜିବି ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ତରଳ ନାନୋ ୟୁରିଆକୁ ଶୁଭାରମ୍ଭ କରାଯାଇଥିବା ସୂଚନା ମିଳିଛି। ଏହା ଉଭୟ ଅନଲାଇନ ଏବଂ ଅଫଲାଇନରେ କୃଷକମାନଙ୍କ ପାଇଁ ଉପଲବ୍ଧ ହେବ। ପୋଲସରାରେ ନାରକୀୟ କାଣ୍ଡ।
ପୋଲସରା ଥାନା ଅନ୍ତର୍ଗତ ଭାବରଡ଼ା ଗାଁ ଦାଣ୍ଡରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ସେହି ଗାଁର ବୁଲୁ ସାହୁ ଓ ତାଙ୍କ 2.5 ବର୍ଷର କୁନି ପୁଅକୁ ଘରୁ ଡାକି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି ପଡ଼ୋଶୀ ବୁଲୁ ସେଠୀ। ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ ବୁଲୁ ସାହୁଙ୍କୁ ପୋଲସରା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ମାରଣାସ୍ତ୍ର ଜବତ କରିଥିବା ସୂଚନାରୁ ପ୍ରକାଶ। ତାତିଲେ ବ୍ରହ୍ମପୁରବାସୀ। ସରକାରଙ୍କ ଅବିଚାର ଓ ଅନ୍ଧ ବୁଝାମଣାକୁ ବିରୋଧ କରି ବ୍ରହ୍ମପୁର ଏନଫୋର୍ସମେଣ୍ଟ ଏକ ଘଣ୍ଟା କାଳ ଅଟକ। ସହରରେ ଖୋଲୁଛି ମଦ ଦୋକାନ, ଚା ଦୋକାନ ବନ୍ଦ। ଏଭଳି ସରକାରଙ୍କ ଲୋଭଖୋର ମନୋବୃତ୍ତି ଓ ଗରିବ ମାରଣ ନୀତିକୁ ବିଚ୍ ରାସ୍ତାରେ ପ୍ରତିବାଦ। ଗରିବ ଲୋକଙ୍କ ପରିବାର ଚଳିବାକୁ ଖର୍ଚ୍ଚ ଦିଅ, ନହେଲେ ବନ୍ଦ ହେବନି ଉଠା ଦୋକାନୀ ଓ ଛୋଟ ବ୍ୟବସାୟୀଙ୍କ ବ୍ୟବସାୟ। ଦୀର୍ଘ ମାସ ମାସ ଧରି ଲକଡାଉନ ଆଉ ସଟଡାଉନରେ କେବଳ ସରକାରୀ କର୍ମଚାରୀ, ଅଧିକାରୀ ଓ ପେନସନ ହୋଲ୍ଡରଙ୍କୁ ଛାଡ଼ିଦେଲେ ସମସ୍ତେ ହା ଅନ୍ନ ହୋଇ ପଡ଼ିଲେଣି। ଗରିବଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାରର ନାହିଁ ନଥିବା ଦୁର୍ଦ୍ଦଶା। ନା ଅଛି ଅନୁକମ୍ପା ରାଶି, ନା ମିଳୁଛି ସ୍ୱତନ୍ତ୍ର ରିଲିଫ। ବିଶ୍ୱର ଏହି ବିପର୍ଯ୍ୟୟ ଅବସ୍ଥାରେ ଅନ୍ତତଃ ସରକାରଙ୍କ ଲକଡାଉନ ଘୋଷଣା ସାଙ୍ଗକୁ ରିଲିଫର ବ୍ୟବସ୍ଥା କରିବା ପରିବର୍ତ୍ତେ ଲୋକଙ୍କ ଆର୍ଥିକ ଅନାଟନ ଭଳି ଦୁର୍ଦ୍ଦଶାକୁ ସରକାର ସୌଜନ୍ୟତାର ସହିତ ବିଚାର କରନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ପିତବାସଙ୍କ ନିଆରା ଦୃଷ୍ଟିକୋଣ, ଭିନ୍ନ ଚିନ୍ତା। ମାସ ମାସ ଧରି ଚାଲିଥିବା ଲକଡାଉନ ଆଉ ସଟଡାଉନରେ ସରକାରୀ ଚାକିରିଆ ଓ କିଛି ହାତଗଣତର ଧନିକ ଶ୍ରେଣୀର ଲୋକଙ୍କୁ ଛାଡ଼ିଦେଲେ ସହରର ପ୍ରାୟ 80% ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲାଣି। ପ୍ରତ୍ୟେକ ପରିବାରରେ ଓଧାଣି ପାଇଁ ଚାଉଳ ଚିନ୍ତା। ଜୀବିକା ହରାଇ କରୋନାର ଭୟ ଓ ଆତଙ୍କ ମଧ୍ୟରେ କୁଟୁମ୍ବରେ ଆଉ ପେଟ ପୁରୁନି ଗରିବ ଓ ମଧ୍ୟବିତ୍ତଙ୍କର। ସରକାରୀ ପ୍ରୋତ୍ସାହନ ନାହିଁ, ସହାୟତା କି ରିଲିଫ ମଧ୍ୟ ନାହିଁ। ଆଶ୍ଚର୍ଯ୍ୟର କଥା, କରୋନା ମହାମାରୀ ଏବେ ଯାଏଁ ସରକାରୀ ସ୍ତରରେ ବିପର୍ଯ୍ୟୟ ଘୋଷଣା ହୋଇ ମଧ୍ୟ ସବୁ ନୀରବ। ଖାସ୍ ସେଇଥିପାଇଁ ଏକା ଅଣ୍ଟା ଭିଡ଼ିଛନ୍ତି ପିତବାସ। ବରିଷ୍ଠ ଆଇନଜୀବୀ ତଥା ଜଣେ ଦରଦୀ ହୃଦୟର ରାଜନେତା ବାଛି ବାଛି ଏମିତି ଗରିବ ଲୋକଙ୍କ ହିସାବ ବାହାର କରୁଛନ୍ତି। ବାସ୍ତବରେ ନା ସେମାନଙ୍କୁ କେବେ କିଏ ପଚାରିଥିଲା, ନା ହାତ ଟେକି 2 ଟଙ୍କା ଦେଇଥିଲା। ଏମିତି ପରିବାରକୁ ବାଣ୍ଟୁଛନ୍ତି ବସ୍ତା ବସ୍ତା ଚାଉଳ। ଅନ୍ତତଃ ତାଙ୍କ ଓଧାଣିରେ ଫୁଟା ଭାତ ଦୁଇ ଗୁଣ୍ଡା ଖାଇ ଆମ୍ବୁଲ ଆଚାର ଚାଖଣାରେ ପେଟ ପୂରିବ। ତାଙ୍କର ଏହି ମହନୀୟତା ଓ ମହାନ କାର୍ଯ୍ୟ ପାଇଁ ସହର ସାରା ଲୋକେ ଖୋଜୁଛନ୍ତି ଆଉ ଝୁରୁଛନ୍ତି। ଆଜି ପରୋପକାରୀ ପିତବାସ ବ୍ରହ୍ମପୁର ସହରର ସମସ୍ତ କୌଳିକ ବୃତ୍ତି କରୁଥିବା ଧୋବା ଓ ଭଣ୍ଡାରୀ ସମ୍ପ୍ରଦାୟର ଅଭାବୀ ଲୋକଗୁଡ଼ାକୁ ବାଣ୍ଟିଛନ୍ତି ଚାଉଳ। ତାଙ୍କର ଏହି ମହାନ କାର୍ଯ୍ୟରେ ମୁଣ୍ଡ ନୁଆଇଛି ସହର ଆଉ ସହଯୋଗ କରିଛନ୍ତି ଶ୍ରମିକ ନେତା ଭୋକାଲି ସେଠୀ, ରବି ଅଧିକାରୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରାଇ, ଧନୁ ପାଣିଗ୍ରାହୀ, ସୁନୀଲ ଜେନା, ପୂର୍ଣ୍ଣଚନ୍ଦ୍ର ହୋତା, ପ୍ରଫୁଲ୍ଲ ଘଡ଼ାଇ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର ପ୍ରମୁଖ। ଖୁବ୍ ଆନନ୍ଦିତ ପିତବାସ, ଆନନ୍ଦିତ ସହର ଆଉ ସହରର ଗରିବ ମଣିଷ ଗୁଡ଼ାକ। ପିତବାସଙ୍କ ତାଲିକାରେ ପରବର୍ତ୍ତୀ ହିତାଧିକାରୀ କିଏ ହେବ, ଏବେ ଆମମାନଙ୍କ ମନରେ ଅନେକ ପ୍ରଶ୍ନ। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ପିତବାସ ଓ ତାଙ୍କ ସହଯୋଗୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।